କରୁଛି, ମାରିଦେବି ତଣ୍ଟି ଚିପିକି। କଣ ଭାବିଛି କି ସେ ମତେ? ବିଲକୁ ଲକ୍ଷ ଟଙ୍କା, ଦୁନିଆ ପଇସା ବିଲ ଦଉନ। 24 ଘଣ୍ଟା ସେ ଏସି ଲଗେଇ ପକଉଛି। ହଉ, ସେତିକି ରହୁଛି। ଚପଲ ଆସିବ ଆଉ କଣ? ଚପଲ ଛିଡି ଯାଇଛି, ଚପଲ ଆସିବ। ଏତେ ରାଗୁଛ ମୁଁ କଣ ପାଇଁ? କୁହାହେଲା ତ ଚପଲ ଆସିବ ବୋଲି। ଚପଲ ଛିଡି ଯାଇଛି, ଚପଲ ଆସିବ। ଏତେ ରାଗିବାର କଣ ଅଛି? ତୁ ରାଗିଲେ ରାଗୁଥା, ତୁ ରାଗୁଥା। ମୋ ପାଖରେ ପଇସା ନାହିଁ ଚପଲ ଆଣିବାକୁ। ଆରେ ହଉ, ଚପଲ ଆଣିବା 4ଟା ବେଳକୁ ବାପା ଟିକେ ଆଣିବ। ସାହେବର ଚପଲ ଛିଡି ଯାଇଛି ତ ସାହେବ ଏକା ଜିଦ୍ଦି କରିଛି ସକାଳୁ ଉଠିକି ଗୋଟେ ଚପଲ ଧରିକି, ମୋ ଚପଲ ଗୋଟେ ଛିଡି ଯାଇଛି, ମୁଁ କେମିତି ପିନ୍ଧିବି କହିକି ରୁଷିକି ଏଠି ଭାଇନାଙ୍କ ଏଠି ବସିକି, ଏ ତମେ ଆଣ। ଭାଇଟା କହିଲେ, ହଁ ହଉ ତାହେଲେ ଆଉ ଟିକେ ଯାଇକି ଆଣିଦବା। କହୁଛି, ନାଇଁ ନାଇଁ, ଥାଉ ଥାଉ, କିଛି ଦରକାର ନାହିଁ ମୋର କରିକି। ଦେଖ, ରୁଷିକି ବଇଛି, ଚପଲ ଛିଡି ଯାଇଛି, ଭାଇନା ବି ବଇଛନ୍ତି। ହଁ, ତ ବୁଝେଇ ଦିଅ। ହଉ, ହଁ, ଚପଲ ଆସିବ।
ଆସିବ ଚପଲ।
ଆ ଚପଲ ଆସିଗଲା, ଆସିବ, ଆସୁନୁ।
ହଁ, ଏତେ ରାଗିନି।
ଆରେ ହେଇରେ, ତୁ ହେଇଥିଲେ ଖଣ୍ଡେ ପୁଅ, ଏତେ ରାଗ ଭଲ ନୁହଁ ଏଇ ଦିନୁ। ତୁ ରାଗିଲେ ରାଗୁଥା। ହଁ, ତୁ ରାଗେ, ସେ ରାଗିଥାଉ ବିଲୁ।
ସେ ରାଗିଛି, ମୋ ଭଳି କହୁଛି।
ଦେଖୁଛନ୍ତି ନା ଆପଣମାନେ ତା କଥାକୁ? ମୋର ଚପଲ ନାହିଁ, ଛିଡି ଯାଇଛି, ମୁଁ କଣଟା ପିନ୍ଧିବି? କୋଉ ବଡ ପିଲା ବି ଏମିତି କଥାବାର୍ତ୍ତା କରିବେନି। ସକାଳୁ ଉଠୁ ଉଠୁ ମୁଁ ବାଥରୁମରେ ଅଛି, ଏ ବୋଉ ବୋଉ କୁଆ ଗଲୁ? ମୁଁ କହିଲି, କହୁନୁ। ଏ ଚପଲଟା ମୋର ଛିଡି ଯାଇଛି, ମୁଁ କଣ ପିନ୍ଧିବି? ମୁଁ କହିଲି, ହଁ ହଉ, ଆଣିଦବା ତ। ହଉ, ମୁଁ କହିଲି, ହଉ ଆଣିଦବା। ଆଉ ନାଇଁ ନାଇଁ, ଥାଉ ଥାଉ, ମୋର ଦରକାର ନାହିଁ।
ଦରକାର ନାହିଁ ତ କହୁଛି।
ମୁଣ୍ଡ ଖରାପ କରନା କହୁଛି। କହୁଛି ଆଣୁନ ତ, ମୁଣ୍ଡ ଖରାପ କରନି ମୋର।
ନାଇଁ, ମୁଣ୍ଡ ମୁଁ ତୋର ଖରାପ।
ଦେଖୁଛନ୍ତି ନା ସେ କେତେ ଗେଲା ଆମ ପାଖରେ? ସବୁ ଜିଦି ତାର। ସକାଳୁ ଉଠିଲେ, ଏ ବୋଉ ଇପି ଖାଇବି, ଇପି ଆଣିକି ଦେ। ଆଉ ସେ ଯଦି ଏମିତି ଦୁଷ୍ଟ ହବ, ମୁଁ ସାଖକୁ ନ ନେବି, ଆଉ କଣ କରିବି? ଆଉ କଣ କରିବି? ପୁଅ ତ ବୋଲ ମାନୁନାନି, ପୁଅ ତ ବୋଲ ମାନୁନି, ଏଡ଼ିକିଟେ ପିଲା।
ଯାଉନି।
ଯାଉନୁ ସ୍ୱାମୀ ଘର ତ ସ୍ୱାମୀକି ଯୋଉ ଖାଣ୍ଟି ଓଡ଼ିଆରେ କହନ୍ତିନି, ସେଇ ଭାଷାଟା କହୁଛି, ସେଇ କଥାଟା।
କାନ୍ଦୁନି, ସୁନା ଲୋହର ବୋହୁ।
ଆହା, ଏ ଚପଲ ଆଣିଦେ, ବାପା ଗଲେ ଏଇନା ଚପଲ ଆଣିଦେ। ଉଠ, ଆସିବ ତ ଚପଲ କୁହାଟା କହୁଛ।
ସେ ତ କହିଲା, ଆଉ ରାଗିବାର କଣ ଅଛି?
ଯା।
ନା, ଆଉ ରାଗିନି।
ହଁ, ତୁ ରାଗିବନି, ମୋ ଲୁଗାପଟା ଲାଗିବ। କଳି କରୁଛୁ ଏଇ ଦିନ ମୋ ସାଙ୍ଗରେ? ହଁ, ମୁଁ ମରିଗଲି ତ ଭଲ, ଖୁସିରେ ରହିବ ସମସ୍ତେ। ହଁ, ମତେ ମାରିଦଉନୁ, ମୋ ଜୀବନ ଛାଡ଼ିଯାଉ। ମାରିଦେଇଛି, ମୋ ଜୀବନ ପଳେଇବ। ବୋଲ ବୋଲ ଅଲେକ୍ଷଣା। କେତେ ଜୋର ମାରିଲେ ଲୋ କାଟିଲା ଅଣ୍ଟା। ଦେଖୁଛନ୍ତି ନା ଆପଣ ମାନେ, ସକାଳୁ ଏମିତି ହଉଛି ଆମ ସାଙ୍ଗରେ। ତାର ବହୁତ ସ୍ନେହ, ସବୁ ଜିଦି ତାର ଆମ ଆଗରେ। ଧରିଲେ ଚପଲ କିଛି ଆଣିବିନି, ଚପଲ ହବନି ତୋ ପାଇଁ। ଦେଖିଆ ଦେଖିଆ କେମିତି କିଏ ଆଣିଦବ ଚପଲ। ଉଧ ଯାଅ। ପାଞ୍ଚ ଜଣ ଆଣିକି ଆଉଛି ନା, ସାଇଜ କରିବି କେମିତି ଆସିବନି।
କହୁଛି ପାଞ୍ଚ ଜଣ ଆଣିକି ଆଉଛି, ମାନେ ସାଇଜ୍ କରିବି କେମିତି ଆସି। ମୋ ଚପଲଟା ଛିଡ଼ି ଯାଇଛି, ମୁଁ କେମିତି ପିନ୍ଧିବି? ଭାରି କ୍ୟୁଟ୍। ତ ଚାଲନ୍ତୁ, ତା ଖେଳରେ ରହିଲେ ମୋର ସିଆଡ଼େ ମନ୍ଦିର ଯିବା ଲେଟ୍ ହେବ। ମୁଁ ମନ୍ଦିରରୁ ଆସେ ମାନେ କଥା। ମୁଁ ତ କଥା ମାନୁନି ବୋଲି ମୋତେ ପାଞ୍ଚ ଦେଖନ୍ତୁ କହୁଛି, ମୋ କଥା ମାନୁନି ବୋଉ, ମୁଁ ପାଞ୍ଚ ଜଣ ଆଣିକି ଆଇଛି। ଏ ପୁଅ ପିଟିଲେ ମରିଯିବି ସେଥିରେ। ହଁ, ଛାଡ଼ି ଯାଉ ମୋ ଜୀବନ। ଏ ପୁଅ ମାରିଦେଲି। ଶିଖକୁ କରିବି ପୁଅ, ଶିଖକୁ ପୁଅ କରିବି। ପୁଅ କଣ ବାଜିଛୁ ତୋରି ଆଖିରେ ଧର।
ଚପଲ ତ ଆସି ଆଉ ରାଗୁଛୁ କଣ ପାଇଁ ଯେ? ଆଁ?
ବେଶୀ ରାଗୁଛୁ କାଇଁ? ବେଶୀ ରାଗୁଛୁ ଯେ ଚପଲ ତ ଆସିବାକୁ କୁହାହେଲା। ଏବେ ମାରିଯିବି ସାହେବ।
ଆରେ, ଯୋଉ ତୋ ବାପାକୁ କହୁନୁ।
କହୁଛୁ ଅନିକି କହୁନୁ, ସିନା ମନା କରିବ। ହଉ ପିଠି ପିଠି ମା ମରିଯାଉ, ବୋଉ ମରିଯାଉ, ଅଲେଖା ଚପଲ ପିନ୍ଧିବୁ। ହେଲେ ବାଡ଼େଇ ମାରିକି ଏଇଟା ମୋଠୁ ସବୁ ନବ। ଏଇଟା ମୋଠୁ ବାଡ଼େଇ ମାରିକି ମୋଟା। କାଲି ବୋହୁ ପିଲା ଆଣିବି ତୋ ପାଇଁ, ରହ। କାଲି ବୋହୁ ପିଲା ଆଣିବି। ତୋ ବାପାକୁ ବାଡ଼ଉନୁ, ବାପାକୁ ବାଡ଼ଉନୁ, ମତେ ବାଡ଼ଉଛୁ। ଏଇ ବାପା ପ୍ରଭୁ। ହଉ ରେ ପୁଅ, ଯିବି ସିଆଡ଼େ। ତୋ ମୁଣ୍ଡ ମୁଁ ଖରାପ କରୁନି, କହୁଛି ମୋ ମୁଣ୍ଡ ଖରାପ କରନା। ସାତ ବୁଢା, ଅଧା ବୁଢା, ଦର ବୁଢା।
ଥିଲି ମଲା ଭୂଇଁ, ଉଠିଲି ମୁଁ ଜିଇଁ ତୁମ ଆଶୀର୍ବାଦ ପାଇ। କଥା ଦିଅ ପ୍ରଭୁ, ଛାଡ଼ିବନି ହାତ, ହୋଇ ରହିଥିବ ଛାଇ ପ୍ରଭୁ, ହୋଇ ରହିଥିବ ଛାଇ। ସବୁଠୁ ନିରାଶ ହୋଇଯାଇଛି ମୁଁ, ଆଶା ଅଛି ତୋ ପାଖରେ। ତୋ ଆମ ଆଶାର ଲଜ୍ଜା ରଖିବ ହେ ପ୍ରଭୁ, ଗୁହାରି ତୋ ଚରଣରେ, ଗୁହାରି ତୋ ଚରଣରେ। ହୃଦୟରେ ସଦା ଧଡ଼କୁଛ ପ୍ରଭୁ, ହୋଇ ମୋର ଯେ ସ୍ପନ୍ଦନ। ଏଇ ଦେହ ପ୍ରାଣ, ଏଇ ମନ ଆତ୍ମା, ସବୁ ତ ତୁମରି ଦାନ ପ୍ରଭୁ, ସବୁ ତ ତୁମରି ଦାନ। ଶେଷରେ ଏତିକି କହିବି ଗୋସାଇଁ, ଶୁଣିବ ଦୁଃଖ ମୋ ଯଦି। ଶେଷରେ ଏତିକି କହିବି ଗୋସାଇଁ, ଶୁଣିବ ମୋ ଦୁଃଖ ଯଦି। ଭାବ ଜାଣି ନାହିଁ, ଭକ୍ତି ଜାଣି ନାହିଁ, ସଦା ମୁଁ ଯେ ଡାକୁଥିବି ପ୍ରଭୁ, ସଦା ମୁଁ ଯେ ଡାକୁଥିବି। ଯଦି କେବେ ପ୍ରଭୁ ପହଞ୍ଚେ ମୋ ଦୁଃଖ ତୁମର ଶ୍ରୀ ଚରଣେ, ଯଦି ପ୍ରଭୁ କେବେ ପହଞ୍ଚେ ମୋ ଦୁଃଖ ତୁମର ଶ୍ରୀ ଚରଣେ, ଦେବ ଦର୍ଶନ କରିବି ମୁଁ ପୁଣ୍ୟ ମୋର ଏଇ ମନ ପ୍ରାଣେ ପ୍ରଭୁ, ମୋର ଏଇ ମନ ପ୍ରାଣେ ପ୍ରଭୁ, ମୋର ଏଇ ମନ ପ୍ରାଣେ। ଥିଲି ମଲା ଭୂଇଁ, ଉଠିଲି ମୁଁ ଜିଇଁ ତୁମ ଆଶୀର୍ବାଦ ପାଇ। କଥା ଦିଅ ପ୍ରଭୁ, ଛାଡ଼ିବନି ହାତ, ହୋଇ ରହିଥିବ ଛାଇ ପ୍ରଭୁ, ହୋଇ ରହିଥିବ ଛାଇ ପ୍ରଭୁ, ହୋଇ ରହିଥିବ ଛାଇ। ତ ଏ ଭଜନଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଏଇଟା ମୁଁ ନିଜେ କାଲି ଲେଖିଥିଲି, ଆଉ ଆପଣମାନଙ୍କ ହୃଦୟକୁ ସ୍ପର୍ଶ କଲା କି ନାହିଁ କହିବେ। ଜାଣିନି ଠାକୁରଙ୍କ ହୃଦୟକୁ ସ୍ପର୍ଶ କଲା କି ନାହିଁ, କିନ୍ତୁ ଏଇଟା ମୋ ମନର ଭାବନା ଠାକୁରଙ୍କ ପାଇଁ। ତ ମୁଁ ଯାହା ଲେଖୁଛି ଡାଏରୀରୁ ଚିରିକି କାଲି ଆଣିଥିଲି ଗୋଟେ ଫର୍ଦ୍ଦ, ମୁଁ କହିଲି ନାଇଁ, ଚିରିଲେ କୁଆଡ଼େ ହଜେଇ ଦେବି, ତ ଡାଏରୀ ସହ ନେଇଯିବି। ତ ସେଥିପାଇଁ ଆଜି ଜରିରେ ଧରି ଆସିଛି। ତ ଏଇଟା ପରଦିନର ଲେଖା ଥିଲା। ତ ଏବେ ଶିବଙ୍କ ମନ୍ଦିରରୁ ଆସିଗଲି, ଯେହେତୁ ଆଜି ପୁଣି ମଙ୍ଗଳବାର, ତ ହନୁମାନଙ୍କ ମନ୍ଦିରକୁ ଯିବା ପାଇଁ ପଡ଼ିବ। ତ ଏଇଠି ମୁଁ ହନୁମାନଙ୍କ ପାଇଁ ବି ଭୋଗ ରେଡ଼ି କରିନେଇଛି। ଆଜି ଭୋଗରେ ନେଇଛି କମଳା, ପିଜୁଳି, କଦଳୀ।
ଯାଉଛି ଜଲ୍ଦି ଭୋଗ କରିଦେଇକି ଠାକୁରଙ୍କ ପାଖରେ ଟିକେ ପୁରାଣ କରିଦେଇକି ଆସିବି। ଆସିଲା ପରେ ଦେଖିବା। ଆଜି ଦିନ ଗୁଡ଼େ କାମ ଅଛି, ଯେମିତି ସଉଦା ପତ୍ରଟା ସଜାସଜି ହେଇନି, କାଲି ଆଣିଥିଲି, ସବୁ ଥୁଆ ହେଇଛି। ସଜାସଜି କରିବି, ଭିଡ଼ିଓ ଏଡ଼ିଟିଂ କରିବି, ଦୁନିଆ କାମ। ତ ଆସିଲେ ଆମେ ବହୁତ ଜଲ୍ଦି ଦେଖା ହେବା। ରଶ୍ମିତା, ଟିକେ ସେ ବେଡ଼ଟା ଖାଲି ଟିକେ ସଜାଡ଼ି ଦେବୁ। ଶୋଇଥିଲା ପାରୁ ଛୁଆଟା, ଇଏ କଲେ ଉଠି ପଇଲା, ନିଦ ହଉନି ଏଟାକୁ। ରାତି ଯାକ ଅନିଦ୍ରା ହେଇକି ନାଚ ଦେଖିଲା, କାଳି ଦହନ ହଉଥିଲା, ଶୋଇବା କଥା କହୁନି। ମୋ ପୁଅଟା ଖାଲି କାନ ଠିଆ ଠିଆ କରିକି ଉଠୁଛି। बजरंगी कुमति निवार सुमति के संगी, कंचन बरन विराज सुबेसा, कानन कुंडल कुंचित केसा। हाथ वज्र और ध्वजा विराजे, कांधे मूज जनेऊ साजे। शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी अति चतुर, राम काज करिबे को आतुर। प्रभु चरित्र सुनिबे को रसिया, राम लखन। ତ ଦେଖନ୍ତୁ ଏଠି ବାବୁ କେମିତି ପଡ଼ିଛି ଚିପଟାଙ୍ଗି ମାରିକି। ତ କାଲି ଗାଁରେ କାଳି ଦହନ ହେଇଥିଲା ନା, ସେ ପୁରା ଶୋଇଛି। ଉଠିଥିଲା ସକାଳୁ, ମୁଁ ପାଟି କଲି, ମୁଁ କହିଲି ଶୋଇପଡ଼ା ଆଉ ଟିକେ। ହଁ, ଚାଲ ଖାଇବା। ଗୁଡ୍ ମର୍ଣ୍ଣିଂ, ଗୁଡ୍ ନମସ୍କାର ହେଉଛି ରଶ୍ମିତା ଦେବୀ, ନମସ୍କାରମ। ବାବା ନା ଉଠିଯା, କ'ଣ ଟିକେ ଖାଇକି ଶୋଇପଡ଼େ। ଦେଖି ଆଖିର ନାଲି ପଡୁଛି ନା ଖାଲି। ବଡ଼ ଅଜୀବ ସାଲା ଫିଲ୍ ହେଉଛି ନା ଧନ? ଚା ବ୍ରସ୍ କରିକି ଖାଇଦେ, ଖାଇଦେଇକି ଶୋଇବୁ, ଉଠିଯା। କେମିତି କେମିତି ଲାଗିବ ବା, ପୁରା ଖାଇକି କମ୍ପ୍ଲିଟ୍ ଗୋଟେ ଦିନ ଆଜି ଶୋଇପଡ଼ିଲେ ଯାଇ ଭଲ ଲାଗିବ। ଉଠିଯା, ଉଠିଯିବୁ ଟି ଚା। ବେଡ଼ସିଟ୍ ଫେଡ଼ସିଟ୍ ଦେଖନ୍ତୁ, ମୁଁ ସକାଳୁ ପଳେଇଥିଲି ନା, ଚଉଦ ଚଉତି ହେଇଯିବ, ତ ଚଉତି ଦେବି ସବୁ। ଉଠିଯା, ଉଠିଯା। ତୁ ହି ତୁ। ଆସିଗଲା ଆମ ଚୁଡ଼ା ସନ୍ତୁଳା, ଖାଇଦେବା ଟିକେ। ପରିବା କିଛି ନାହିଁ ବୋଧେ। କୋବି ଆଉ ଆଳୁ ପଡ଼ିଛି, ପତ୍ରକୋବି ଆଳୁ। ଫାଇନାଲି ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ମୁଁ ସରିଗଲା। ଗୁଡ୍ ମର୍ଣ୍ଣିଂ ଜନ୍। ତ ଏଇ ଛାତ ଉପରକୁ ଏବେ ଯାଇଥିଲା, ତାକୁ ଛାତ ଉପରୁ ତଳକୁ ଆଣିକି ଆସିଲି। ଯାଉଛି ଫ୍ରିଜ୍ଟା ଟିକେ କୋଉ ଦିନ ପୋଛାପୋଛି ହେଇନି, ତ ତାକୁ ଟିକେ ଭଲସେ ପୋଛାପୋଛି କରିବି। ଆପଣମାନେ ରହନ୍ତୁ, ମୁଁ ଟାଇମ୍ ଲାପ୍ସରେ ଭିଡ଼ିଓ ବନେଇଦେବି। କ'ଣ ଆଜି କେମିତି କାମ ରହୁଛି ଆପଣମାନଙ୍କୁ ଦେଖେଇବି। ହେଲା, ଚାଲନ୍ତୁ। ତ କମେଣ୍ଟ କରିବେ କି ଲୁଗାଟା କେମିତି ଲାଗୁଛି। ସାହେବ, ପ୍ଲିଜ୍ ପ୍ଲିଜ୍, ମତେ ଡିଷ୍ଟର୍ବ କରନି ତମେ। ଏ ପାଟି କରନା। ଦେଖୁଛନ୍ତି ଆପଣମାନେ, ମୁଁ ତାକୁ ଇଂଲିଶ କହୁଛି, ସେ କହୁଛି ଏ ପାଟି କରନା। ତ ମୋର ଏବେ ଚାଲିଛି ଫ୍ରିଜ୍ ପୋଛାପୋଛି କରୁଛି। ସବୁ ଫ୍ରିଜ୍ର ସବୁ ସେ ଯୋଉ କ'ଣ ସେ ଥାକ ଗୁଡ଼ା ସବୁ ବାହାର କରିକି ନେଇକି ନଳା ପାଖରେ ରଖିଦେଇଛି। ରଶ୍ମିତା ଦିଦି ରୋଷେଇରେ ବ୍ୟସ୍ତ ଅଛି। ମୁଁ କହିଲି ତୁ ରୋଷେଇ କର, ମୁଁ ଯାଉଛି ଏଗୁଡ଼ା ସବୁ ସଜାସଜି କରିଦେବି। ବହୁତ ଟାଇମ୍ ହେଲାଣି, ବିଶ୍ୱାସ କରିବେନି ଆପଣମାନେ, ମୋ ଘର ଅଳନ୍ଧୁ ବି ମୁଁ ଜାଣିନି, ଘର ଅଳନ୍ଧୁ ଲାଗିଗଲାଣି। ବେଶୀ ବଜ ବଜ ହନା, ବେଶୀ ବଜ। ଇଏ ମତେ ଆରମ୍ଭ କଲେ ମୁଁ ଡରିଯିବି। ଯାଉନୁ କିଏ ମୋ ତୁ।
ତ ଇଏ ହେଲା ଏ ମାସର ଘରର ସଉଦା। ତ ଫାର୍ଷ୍ଟ ହେଲା ଚାଉଳ, ହେଲା ସୋୟାବିନ୍, ଲଙ୍କା ପାଉଡ଼ର, ସୋରିଷ, କିଷାନ କେଚପ୍, ବାସନ ମଜା, ସିମେଇ, ହଳଦୀ ପାଉଡ଼ର, କରି ପାଉଡ଼ର, ଶୁଖିଲା ଲଙ୍କା, ମଟର ପାଉଡ଼ର, ତେଲ। ଛୋଟ ଛୋଟ ଆଣିଛି, ଥିଲା ତେଲ ଆଉ ଗୋଟେ ଏଇ ସାଇଜ୍ର ବୋଲି। ପେଷ୍ଟ, ସର୍ଫ, ଦିଆସିଲି, ଚିନି, ତେଲ, ହେଲା ଅଟା ଆଉ ମ୍ୟାଜିକ୍ ମସଲା, ଆଉ ଗୋଟେ ସାବୁନ।
ଝାଳରେ ମଣିଷ ଭର୍ତ୍ତି। ଚାଲନ୍ତୁ ଆପଣମାନଙ୍କୁ ଦେଖିବି ରୋଷେଇ ଘରର କି ଅବସ୍ଥା। ରୋଷେଇ ଘର ହେଇଛି ପୁରା ଏତେ ଅବସ୍ଥା ହେଇଛି। ବହୁତ ଦିନ, ମିନିମମ୍ 2 ମାସ 3 ମାସ ହେଲାଣି ଝଡ଼ା ହେଇନଥିଲା ଭଲସେ। ମୁଁ କହିଲି ଝିଅ ଭଲସେ ଝାଡ଼ିଦେବା। ଏଇଟା ପୁରା ଅସନା ମସନା କୁଆଡ଼େ କ'ଣ ସବୁ ଚୁଣ୍ଟା ହେଇଥିଲା। ଯାଉଛି ଏଗୁଡ଼ାକ ଆଉଥରେ ଭଲସେ ସବୁ ପରିଷ୍କାର ଟିକେ ହବ। ଏଠି ସଉଦାପତ୍ର ଗୁଡ଼ା ଯାହା ଯେତିକି ଆସିଥିଲା ସବୁ ସଜେଇକି ଅଲରେଡ଼ି ଏବେ ଏଇଠି ଥାକରେ ରଖିଦେଇଛୁ। ବାକି ଏରା ସବୁ ଝାଡ଼ିକି ସଜେଇବୁ। ଏଠି ସେ ଥାକଟା ଲାଗିଥିଲା, ସେଟା ବି କାଢ଼ି ଦେଇଛି। ଭଲସେ ପରିଷ୍କାର କରିବି, ଝାଡ଼ି ଦେଇଛି ଅବଶ୍ୟ ରୋଷେଇ ଘର। ଯେଉଁ ଆମ ଚୁଲି ପାଖ ପାଇଁ ଏଇଟା ଟିକେ ଅଳନ୍ଧୁ ହେଇଯାଏ ବେଶୀ। ରଶ୍ମିତା, ଅଯଥା ଲାଇଟ୍ ଫ୍ୟାନ୍ ଆଉ ଜଳାନି। ଶଳା ଏଠି ବୁଲି ଏଠି କିଏ ବଇଥିଲା କି ଏଠି ସବୁ ପାଖେ?
ତ ଲାଇଟ୍ ଫ୍ୟାନ୍ ଆମର ଅଯଥା ବୁଲୁଛି। ଚାଲନ୍ତୁ ଖାଇବା, ଯୋଉଟା ଭୋକ ଲାଗିଲାଣି। ଦେଖନ୍ତୁ, ମୋ ଲୁଗାପଟା ଗୁଡ଼ାକ ସବୁ ଛାତ ଉପରେ ପଡ଼ିଥିଲା, ସେଟା ଶୁଖିନଥିଲା କାଲି, ଅଧା ଅଧା ଶୁଖିଥିଲା। ଏ ଝିଅ, ଶୀତ ଦିନ ଭଳିଆ ଲାଗୁନି? ତାପରେ ଅନିକିନା କହିଛି, ସେ ଅଗଣାରେ ପକେଇ ଦେଇଛି। ତ ଏଇଠି ରଶ୍ମିତା ଦିଦି ସାହେବକୁ ଖୋଇ ଦଉଛି। ତ ମାଛ କାଇଁ ଲୋ? ଦେଖନ୍ତୁ, ମୋ ସାହେବ କେଡ଼େ ବଡ଼ ମାଛ ଖାଇସାରିଲି, କଣ୍ଟା ତ ହେଇଛି। ତ ଦିଦି ତାର ଅର୍ଡ଼ର କରିଥିଲା, ତାର ଗୋଟେ ବେଡ଼ସିଟ୍ ଆସିଛି। ଆଉ ସେ ଯେଉଁ କଲର୍ ଫେଡ଼, ମାନେ ଜମା ବି ଅନଲାଇନ୍ରୁ ବ୍ଲୁ କଲର୍କୁ ବ୍ଲାକ୍ କଲର୍ ଇଏ କରିବେ। ମୁଁ ଦେଖନ୍ତୁ, ସେ ଯେଉଁ ବ୍ଲାକ୍ କଲର୍ ବେଡ଼ସିଟ୍ ଆଣିଥିଲି, ମୋତେ ଭଲ ଲାଗିଲାନି, ମୁଁ ରଶ୍ମିତାକୁ ଦେଇଦେଲି। ମୁଁ କହିଲି, ତୁ ନେଇଯା, ତାର ଏଇଟା ଚଳିବ। ସିଏ କହୁଛି, ନାନୀ, ମୋତେ ଭଲ ଲାଗୁଛି। ମୋତେ କିନ୍ତୁ କାହିଁ ଭଲ ଲାଗିଲାନି। ଏବେ ବି ସିଏ ଗୋଟେ ଅର୍ଡ଼ର କରିଥିଲା ଯେ ଗୋଟେ ବ୍ଲୁ କଲର୍ ଅର୍ଡ଼ର କରିଛି, ରିଟର୍ନ ମାରିଦେବା ନହେଲେ। ଆଉ ଯାହା ଚଳେଇଦେ ଚଳେଇଦେ। କଟନ ଦେଖ କେମିତି କପଡ଼ା କେମିତି ଆସିଛି। ନାଇଁ, ପଲିଷ୍ଟର ନୁହଁ, କଟନ ନୁହଁ ବେଡ଼ସିଟ୍ ଆସୁଛି। କିନ୍ତୁ ବ୍ଲୁ କଲର୍କୁ ବ୍ଲାକ୍ କଲର୍ ଜମା ଦେଖୁନୁ, ସେ ଆର କଲର୍ଟା କେମିତି ମୋର ଆଇଛି, ସେଟା ବଢ଼ିଆ ହେଇଛି। ଆଉ ୟେଲୋ କଲର୍ ହେରିକା ଅର୍ଡ଼ର କରିବୁ, ଭଲ ଆସିବ। ମୁଁ ବା କାନ ମୁଣ୍ଡ ଆଉଁସି ଦେଇଛି। ମୁଁ କହିଲି, ନା, ଆଉ କରିବିନି। ଖୋଲିଲୁ ଦେଖିବା ବେଡ଼ସିଟ୍ଟା। ତ କ'ଣ ଲାଗୁଥିଲା ବେଡ଼ସିଟ୍ଟା ଅର୍ଡ଼ର କରିଥିଲୁ? କ'ଣ ଲାଗୁଛି ବେଡ଼ସିଟ୍? ମୋତେ ଭଲ ଲାଗୁନି ବେଡ଼ସିଟ୍। ତତେ ଭଲ ଲାଗୁଥିବ। ତତେ କ'ଣ ଲାଗିଲା? ଆଉ ତ କେତେ ଡିଜାଇନ୍ ବେଡ଼ସିଟ୍ ଥିଲା, ତୁ ଏଇଟା ଅର୍ଡ଼ର କରିଥିଲୁ? ହାଁ।
ମାନେ ସେ ଦେଖୁଥିଲେ, ମାନେ କରିପାରୁଥିଲା ନାଇଁ।
ସେ ଶିଖୁଥିଲା ମିଶୋ, କାରଣ ତାର ମୁଁ ଏବେ ମୁଇଁ କରିଥିଲି, ମୁଁ ସପିଂ କରିବି ଯେତେବେଳେ କରିବୁ। ଏଟା ସିଙ୍ଗଲ ବେଡ୍ ନା ଡବଲ ବେଡ୍ ଦେଖିକି କରିଥିଲୁ? ବୋଉ, ଏଟା ସିଙ୍ଗଲ ବେଡ୍ଟା। କିଛି ତ ତୁ ମତେ ଦେଖେଇ ନଥାନ୍ତୁ।
ମୁଁ କାହିଁ ଏତେ ଜଲ୍ଦି ପଳେଇ
ତୁ ପଢିଲୁନୁ ତଳେ ଡବଲ ବେଡ୍ କି ସିଙ୍ଗଲ ବେଡ୍ ଲେଖା ହେଇଥିବ? ଏଟା ସିଙ୍ଗଲ ବେଡ୍ଟା, ସେଥିପାଇଁ ଏତେ କମ ପଇସା ନେଲା। ତୁ ଦେଖେଇଥାନ୍ତୁ ନା ନାଇଁ? କୋଉଠି ପାଇବ କହିଲୁ ଏତେ ଛୋଟ ବେଡସିଟ୍? ନା, ଇଏ ବେଡସିଟ୍ ନୁହଁ। ଦେଖ, ଉଠୁନ। ମା ଗୁଣବନ୍ତ ତ ଭାରି ଭଲ କାମ କରିଛି। ହଁ, ଏଇ ବେଡସିଟ୍ ଇଏ ନା, ଇଏ ଛୋଟ ବା।
ନାଇଁ।
ହଁ, କଣ ନାଇଁ ମା? ମୋର ଦେଖେ, ସେ ଏ ବେଡସିଟ୍ ଯୋଉ ଆଇଛି ଦେଖେ, ଏ ବେଡସିଟ୍ ଦେଖେ।
ବା ଦେଖୁନ।
ଦେଖେ, ସେ ବେଡସିଟ୍ ର ସାଇଜ ଦେଖେ।
ହଁ ବା, ହଁ, କାନୁ କି?
ରେଟ୍ କୁ ଦେଖୁନୁ ଆଗେ। ଏତେ କମ ପଇସାରେ ତତେ କଣ ଏଡେ ବଡ ବେଡସିଟ୍ ଦେଇଥାନ୍ତା? ସେଇଟା କେତେ ଜାଣିଛୁ? ଟିକେ ଛୋଟ।
ହଉଛି ବା।
ଛୋଟ, ତୁ ପକେଇ ସାରେ ଦେଖିବୁ, ଆହୁରି ଛୋଟ ହେଇଯିବ ଧୋଇଦେଲା ପରେ। ରିଟର୍ନ ମାରିଦେ, ଆଉ ଗୋଟେ ଯାଇକି କରିଦବୁ ଭଲ। ହଁ, ରିଟର୍ନ ମାରିଦେ। କଣ ଲାଗୁଛି ଏଟା ବେଡସିଟ୍? ଛେ, ଚଏସ ମରୁନୁ ଶଳା, ଏଟା ଚଏସ କରିଛି ବେଡସିଟ୍। ଓ, କଣ ଦେଖାଉଛି? କହିଲା, ନାନୀ ତ ଗୋଟେ ବ୍ଲୁ କଲର କଲେ, ମୁଁ କରିଦେବି। ଦେଖ, କ୍ୟାମେରାରେ ଦେଖ କେମିତି ଦେଖ, କ୍ୟାମେରା ଦେଖ, କ୍ୟାମେରାରେ କେମିତି ଦେଖାଉଛି, ରିଅଲରେ ଜମା ଭଲ ଦେଖାଯାଉନି। ନହେଲେ ସମସ୍ତେ କହିବେ, ଏ ରଶ୍ମିତାକୁ ଗାଳି କରୁଛି। ମାରିଦେବି ତଣ୍ଟି ଚିପିକି। କଣ ଭାବିଛି କି ସେ ମତେ? ବିନା ଇଏରେ ଅର୍ଡର କରିଦେଲା ମତେ ନ କହିକି। କରିକି ଦେଖନ୍ତୁ କେତେ ହଇରାଣ ହେଲା। ଭଲ ଜମା ଭଲ ଲାଗୁନି। ମାନେ କ୍ୟାମେରାରେ ଆପଣମାନଙ୍କୁ ଟିକେ ଡିପ୍ କଲର ଦେଖାଉଛି, ନହେଲେ ପୁରା ପାକୁଣ୍ଡିଆ ଧାସୁଣ୍ଡିଆ କଲରଟା, ପୁରା ଭଲ ଦିଶୁନି ଜମା। ତୁ ତ କହିଥିଲି ଝିଅ, ସେଦିନ କହିଥିଲି ବ୍ଲାକ୍ କଲର ହେରିକା ଅର୍ଡର କରିବୁନୁ। ସେଇଥିରୁ ମୁଁ ଯୋଉଥିରୁ ଆଣିଥିଲି, ସେଇ ବ୍ଲୁରୁ ସେଇଥିରୁ ଆଣିଲି। ଆଚ୍ଛା, ତମେ ତ ଭଲ ଶିଖୁଛ। ତ ମାମା ତ ଖାଲି ଶିଖୁଛି ସବୁ, ଆଉ ଶିଖିଲାଣି ସବୁ। ତ ଚାଲନ୍ତୁ, ବହୁତ ଗାଳି ଖାଇଲାଣି ସେ। ହଉ, ଥୋଇଦେ, ରିଟର୍ନ ମାରିଦେ। ଆଉ ପକେଇବୁ ଯଦି ପକେଇଦେ। ମୁଁ କହୁଛି ରିଟର୍ନ ମାରିଦିଏ। ହଁ, ରିଟର୍ନ ମାରିଦେ, ଜମା ଭଲ ଲାଗୁନି। ଅଯଥା କାହିଁକି ନା ଆଉ ପଇସା ଜାଣିକି ଦବୁ, ଗୋଟେ ଭଲଟେ ହେଲେ ଆଣିବୁ। ଆଣି, ରିଟର୍ନ ମାରିଦିଏ, ମୋବାଇଲ ଆଣି। ତ ଦେଖିଲେ ନା ଆପଣମାନେ, ରଶ୍ମିତା ଦିଦି କେମିତି ଗାଳି ଗଲି? ଗାଳି ଗଲି କଣ, ବାଡ଼େଇବି ଗୋଡ଼ଠୁ ମୁଣ୍ଡ। ସେମାନେ କଣ କରିବେ? Exit, get out, get out. Pant ପିନ୍ଧି ଯଦି ଆସିବୁ କ୍ୟାମେରା ସାମ୍ନାକୁ ଆ, ନହେଲେ ଲଙ୍ଗଳା ହେଇକି ଆସନା ଏଠି। ତ ପୁରା ଜମା ଭଲ ଲାଗୁନି ବେଡସିଟ୍ଟା ଅର୍ଡ଼ର କରିଛି। ଆକ୍ଚୁଆଲି ସେ ମୋରି ଫୋନ୍ରୁ ସବୁ ଅର୍ଡ଼ର ହୁଏ ଯାହା ତାର ମୋର ମିଶିକି। କିନ୍ତୁ କହିଲା, ନାନୀ, ମୋ ଫୋନ୍ ତମେ ଡାଉନଲୋଡ଼ କରିଦେ, ମୁଁ ମୋର ଶିଖିକି ମୁଁ ମୋର ଆପେ ମୋତେ ଯେତେବେଳେ ଯାହା ଭଲ ଲାଗେ ମୁଁ ଅର୍ଡ଼ର କରିବି। ମୁଁ କହିଲି, ହଉ।
କରିଛି।
କରିଛି। ଆଉ ମତେ ବି ଏଇଟା ଦେଖେଇ ନାହାନ୍ତି ମାତା।
ନାଇଁ, ମୁଁ ନଉଛି ମୋବାଇଲ ଦେଖେଇବିନି। ମୋର ମନେ ପଡିଲା, ପରଦିନ କରିଥିଲି, ସେମିତି ପଳେଇ ଆସିବ ବୋଲି ମାଗୁନି ଯାଇଲି।
ପରଦିନ କରିଥିଲା, କେଲେ ପଳେଇ ଆସିଲା। ହେଲେ ଯେ ଜମା ଭଲ ହିଁ ଲାଗୁନି ବେଡସିଟ୍ଟା, ପୁରା ଧାସୁଣ୍ଡିଆ କଲରଟେ, କଲର ଫେଡ଼ ହେଇଗଲା ଦେଖାଯାଉଛି।
ଆଉ ଦେଖିବି ଦେଖେ, ମନ ପଡୁନି।
କାଁ ହେଲେ ମିଶୋ ଆପତ୍ର କୁହାଗଲା।
ତମ ପାଖକୁ ମୋବାଇଲ ନଉଛି।
ରିଟର୍ନ ମାରିଦଉଛି।
ମୁଁ ଲେଖିଦେବି ସାଇଜ୍ ଇସ୍ୟୁ।
ସାଇଜ ସତ ହଉନି।
ଛୋଟ ହେଉଛି, ଆଣିକି ପଇସା ନେବ ପଛେ, ଭଲଟା ଗୋଟେ ଦେବ। ଏଇଠି କେଡ଼େ ସୁନ୍ଦର ସୁନ୍ଦର ବେଡ଼ସିଟ୍ ହେଇଠି ଥିଲା। ଦେଖିଲୋ, ତୁ ଏ ଫଟୋରେ କେଡ଼େ ସୁନ୍ଦରିଆ ଦେଖା ହେଇଛି।
ସେଇ କଥା ତ ମୁଁ କହୁଛି।
ଦେଖୁଛୁ ଟି?
ମୋ କୋଉ ପୁଅ ମରିଯିବି। ଯା ଶୋଇବୁ ଖଟରେ, ଯା ଶୋଇବୁ ଖଟରେ, ଯା ଶୋଇବୁ।
ହେଲା। ନେ। ଗୋଟେ 24 ଘଣ୍ଟା କଣ କିନ୍ତୁ ଏସିଟା ଲଗାଉଛୁ, ମୁଁ ଜାଣିପାରୁନି। ହଁ, ଯୋଉ ବିଲ୍ ଆଇଛି ମାସରେ ଦଉନୁ, ଲମ୍ବା ଚଉଡ଼ା ବିଲ୍ ଯୋଉ ଆଇଛି। ରୁମରେ ପଶିଲ କେତେବେଳେ, ହଁ, ଘଣ୍ଟାଟେ ଏସି ଲଗେଇଲେ ଶୋଇଲ। ଏ ମାସରେ ବିଲକୁ ଲକ୍ଷ ଟଙ୍କା ଦୁନିଆ ପଇସା ବିଲ୍ ଦଉନ। ଗୋଟେ 24 ଘଣ୍ଟା ସେ ଏସି ଲଗେଇ ପକଉଛି। ହଁ, ସେଠି ଯୋଉ ସେଠି କେହି ନାହାନ୍ତି, ଲାଇଟ୍ ଫ୍ୟାନ, ମୁଁ ଖାଲି ଲାଇଟ୍ ଫ୍ୟାନ ଏସି ବନ୍ଦ କରିକି କବାଟ ଦେଇଦେଇ ମୋବାଇଲ ଯାଉଛି। ପାଲା କରୁଛୁ ପାଠ ସାଠ ନ ପଢିକି ସନ୍ଧ୍ୟାବେଳେ। ସେପଟେ କିଏ ଲଗେଇଲା ଏପଟ? ଏଠି କେହି ବସୁନ, କଣ ପାଇଁ ଫ୍ୟାନ ଫ୍ୟାନ ବୁଲଉଛ? ହେଁ, ପାଟି ବନ୍ଦ କର। ଫ୍ୟାନ ଫ୍ୟାନ କଥା ହେଇପାରିବନି ଏଠି। ଫ୍ୟାନ ପଳା, ଗରମରେ ଶୁଅ, ଗରମରେ ଶୁଅ। ଯୋଉଦିନ ରୋଜଗାର କରେ ସେଦିନ ବ୍ଲଗ ଉଠଉଛି। ଗୋଟିଏ ଫ୍ୟାନ ଯୋଉଠି ଲଗା, ଗୋଟିଏ ଫ୍ୟାନ, ଗୋଟିଏ ଲାଇଟ୍ ଲଗେଇ ବସ। 50 ଆଡ଼େ ଜଳାନି। ମାସରେ ବିଲ୍ ଦେଖିକି ମୁଣ୍ଡ ଖରାପ। କଣ ଆସେ ଯା, ତୋ ମାମା ପାଖକୁ ଜମା କହିଲେ ଏସି ଲଗାନି କହିଲି। ଏ ମାସରେ ବିଲ୍ ଦେଇ ହବନି, ସାଂଘାତିକ ବିଲ୍ ଏ ମାସରେ। ଝିଅ, ମା ରୁମ୍ ଫ୍ୟାନ୍ ବୁଲୁଛି କି ଦେଖିଦେବୁ ଟିକେ। ମା ରୁମ୍ଟା ମାକ୍ସିମମ୍ ଟାଇମ୍ ମାଙ୍କ ରୁମ୍ଟା ସେମିତି ଫ୍ୟାନ୍ ବୁଲୁଛି ଅଯଥା। ମଣିଷ ମୁଣ୍ଡ ଖରାପ ହେଇଯାଇଛି ମାସରେ ବିଲ୍ ଦେଖିକି।
ବାବୁକୁ ରାଗିଗଲି ନା, ମୁଁ କହିଲି ତୁ କାହିଁକି ଏସି ଲଗାଉଛୁ? ତ ଏସିଟା ଲଗାଉଛି, ତାପରେ କ'ଣ କରୁଛି ନା କବାଟଟା ଭଲସେ ଦେବନି, ଏମିତି ରଖିବ ଫାଙ୍କା କରିକି। ତ ମୁଁ କେତେବେଳୁ ଦେଖିଲି ସେମିତି କରୁଥିଲା, ପାଟି କଲି, ତାପରେ ଆସିବ ଲଗେଇନି, ଦେଖ ଲଗେଇନି, ଶୋଇପଡ଼ିଛି। ତ ଆକ୍ଚୁଆଲି ଏଇଦିନ ଆମେ ଆକଟିବା କଥା ନା ସବୁ କଥା। ଧନ, ଏ ବାବୁ, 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 ଯା ଏସି ଲଗେଇକି ଯା ଉପରକୁ, ଚାଲ ଉପରକୁ ଚାଲ।
ତଳେ କାହିଁ ଶୋଇପଡ଼ିଲ? ଗରମ ହେଲା, ଚାଲ ରୁଟି ତରକାରୀ ଖାଇଦେବୁ, ରୁଟି ତରକାରୀ ହେଇଗଲାଣି। ଆଉ ବୋପା ମା, ଚାଲେ ଖାଇଦେଇକି ଶୁଅ। ଗୋଟେ ପଟ ତ ଖାଇଦେବେ, କାହିଁ ଶୋଇବ ଆଉ କାହିଁ ଉଠେଇ 25 ଥର? କାହିଁ ରାତି ଅନିଦ୍ରା ହେଇଛୁ, ଦିନ ଯାକ ଆଜି ରୋଗିଣା ଲେଖେ ଘରେ ପଡ଼ିଛୁ କହିଲୁ।